ଜବତ କଲା ଅବକାରୀ ବିଭାଗ। ଅଭିଯୁକ୍ତ ମାଟିଆ ଗାଁର କୁନା ମଲ୍ଲିକ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3,60,000 ଟଙ୍କା ହେବ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 12,000 ଟଙ୍କା ଜବତ କଲା ଅବକାରୀ ବିଭାଗ। ପଟ୍ଟାମୁଣ୍ଡାଇରୁ 36 ଗ୍ରାମର ବ୍ରାଉନସୁଗାର ଜବତ। ବ୍ରାଉନସୁଗାର ଜବତ କଲା ଅବକାରୀ ବିଭାଗ। ଅଭିଯୁକ୍ତ ମାଟିଆ ଗାଁର କୁନା ମଲ୍ଲିକ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3,60,000 ଟଙ୍କା ହେବ। ଅଭିଯୁକ୍ତକୁ ଗିରଫ କରିବା ସହିତ 12,000 ଟଙ୍କା ଜବତ କଲା ଅବକାରୀ ବିଭାଗ। ଅଧିକ ସୂଚନା ଆଲୋଚନା ପାଇଁ ତ୍ରିଲୋଚନ ଦାସ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି। ତ୍ରିଲୋଚନ, ପଟ୍ଟାମୁଣ୍ଡାଇକୁ ମଧ୍ୟ ବ୍ରାଉନସୁଗାର ବେପାର ବ୍ୟାପିଲାଣି। ପୋଲିସ ଅବକାରୀ ବିଭାଗ ରାଡାରକୁ କେମିତି ଆସିଲା ଯୋଉ ବେପାରୀ, ପୁରା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ?
ଦେଖନ୍ତୁ, ବିଭିନ୍ନ ସମୟରେ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ବ୍ରାଉନ ସୁଗାର ଜବତ କରାଯାଇଛି। ଏ ଯୋଉ ବ୍ରାଉନ ସୁଗାର ଆଜି ଜବତ କରାଯାଇଛି, ୟାକୁ ନେଇ ତିନିଥର ପାଖାପାଖି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ ତରଫରୁ ରେଡ୍ କରାଯାଉଛି, ବିଭିନ୍ନ ସମୟରେ ପୋଲିସ ତରଫରୁ ରେଡ୍ କରାଯାଉଛି ଏବଂ ବ୍ରାଉନ ସୁଗାର ଯେ ବେପାରୀ ଅଛନ୍ତି ତାଙ୍କୁ ଧରାଯାଉଛି। ଯଦି ଦେଖିବା, ବ୍ରାଉନ ସୁଗାର ଆଜି ଜବତ କରାଯାଇଛି, ପାଖାପାଖି 36 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ରହିଛି ଆନୁମାନିକ 3,60,000 ଟଙ୍କା। ଯିଏ ରହିଛନ୍ତି, ଯିଏ ବ୍ରାଉନ ସୁଗାର ବେପାରୀ ହେଉଛନ୍ତି ମାଟିଆ ଗାଁର କୁନା ମଳିକ, ତାଙ୍କ ପାଖରୁ 12,000 ଟଙ୍କା ମଧ୍ୟ ନଗଦ ଜବତ କରାଯାଇଛି। ଏନେଇ ଅବକାରୀ ବିଭାଗ ଯୋଉ ରହିଛି ପଟ୍ଟାମୁଣ୍ଡାଇର, ତାଙ୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ବାସ୍ତବରେ ଏମିତି ଅନେକ ଏକାଧିକ ବେପାରୀ ଆହୁରି ମଧ୍ୟ ଅଛନ୍ତି ଯୋଉମାନେ ଲୁଚି ଛପି ବ୍ରାଉନ ସୁଗାର ବେପାର କରୁଛନ୍ତି। ଆଗକୁ ପୂଜା ଆସୁଛି, ପାର୍ବଣର ଋତୁ ଆସୁଛି, ଏହି ସମୟରେ ବ୍ରାଉନ ସୁଗାର ବେପାରୀ ଧରା ହେବା, ବ୍ରାଉନ ସୁଗାର ବେପାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ୟାପିବା ଏବଂ କାୟା ମେଲେଇବା ନିଶ୍ଚିତ ଭାବେ ଅବକାରୀ ବିଭାଗ କୁହନ୍ତୁ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ। ତୁରନ୍ତ ଏହା ଉପରେ ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଅବକାରୀ ବିଭାଗ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। କେଉଁ ଅଞ୍ଚଳରେ, କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ବେପାରୀମାନେ ବ୍ୟବସାୟ କରୁଛନ୍ତି, କାୟା ମେଲାଉଛନ୍ତି, ଏହାର ପେଣ୍ଠସ୍ଥଳୀ କୋଉଠି ରହିଛି, କେଉଁଠୁ ଆସୁଛି, କେଉଁଠି ସେଲ୍ କରାଯାଉଛି, ନିଶ୍ଚିତ ଭାବେ ବିସ୍ତୃତ ଭାବେ ଏହା ଉପରେ ତଦନ୍ତ କରିବା ସହିତ ଯୋଉ ବ୍ରାଉନ ସୁଗାର ବେପାରୀ ଅଛନ୍ତି ବା ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏଇ ଧଳା ଜହର ବେପାର ଉପରେ ରୋକ ଲଗାଯାଇ ପାରିବ।
ନିଶ୍ଚିତ ଭାବେ ଆଗରୁ କୁହାଯାଉଥିଲା କି ଯେ ବ୍ରାଉନ ସୁଗାରର ହବ୍ ହେଉଛି ବାଲେଶ୍ୱର, ଜଳେଶ୍ୱର ଏବଂ ଖୋର୍ଦ୍ଧା, କିନ୍ତୁ ବର୍ତ୍ତମାନ ସମୟରେ ଏ ବ୍ରାଉନ ସୁଗାର ବେପାର ରାଜ୍ୟର ସବୁ ଜିଲ୍ଲାକୁ ବ୍ୟାପିବାରେ ଲାଗିଲାଣି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏବେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇରେ ଆଜି ଯେଉଁ ବ୍ରାଉନ ସୁଗାର ଜବତ ହୋଇଛି, ଯେଉଁ ବ୍ରାଉନ ସୁଗାର ବେପାରୀ କୁନା ମଲ୍ଲିକ ଗିରଫ ହୋଇଛନ୍ତି, ଏଇଟା କେବଳ ପ୍ରଥମ କେସ୍ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ତିନି ତିନି ଥର ବ୍ରାଉନ ସୁଗାର ଜବତ କଲାଣି ଅବକାରୀ ବିଭାଗ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।